ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡର ବିଜେତାଳା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନିରୁପମା ମହାନ୍ତିଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜାମଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ମୁଣ୍ଡା ଓ ବିଜେତାଳା ବ୍ଲକର 155ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଜେତାଳା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା କହନ୍ତି, ପ୍ରାୟ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ନିରନ୍ତର ଭାବେ ଏହି ବ୍ଲକରେ କାର୍ଯ୍ୟ କରିଆସିଛି। ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ମୋ ସହ କାମ କରନ୍ତି। ମୋର ଥିବା ଅବସ୍ଥାରେ ମୋ ବ୍ଲକରେ ଥିବା ବିଦ୍ୟାଳୟର କୌଣସି ଅସୁବିଧା ହେବାକୁ ଦେଇନି। କିନ୍ତୁ ଦୁଃଖର ବିଷୟ, ମୁଁ ସରକାରଙ୍କୁ କହିବି, ଏହି ଅଫିସରେ ବର୍ଷେ କାମ କରି ଅନ୍ୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋସନ ପାଉଛନ୍ତି। ମୁଁ 10 ବର୍ଷର ଉର୍ଦ୍ଧ୍ୱ କାମ କଲି, ମୋତେ କିଛି ମିଳିଲା ନାହିଁ। ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ମୋ ଉପରେ ମୋର ଭାଇମାନେ ଏହାର ଲାଭ ଉଠାଇ ପାରିବେ।
ଆଜି ରିଟାୟାରମେଣ୍ଟର ପରଦିନ ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଏଇ ବିଜାତଳା ବ୍ଲକରେ 7/4/2015ରୁ 31/7/2025 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ 3 ମାସ 25 ଦିନ ରହି ଆସିଛି। ପୋଷ୍ଟରେ 10 ବର୍ଷରୁ ଉର୍ଦ୍ଧ୍ୱ ରହି ସୁଦ୍ଧା ମୋର ପ୍ରମୋସନ୍ ହେଇନଥିବା ଯୋଗୁଁ ମୋତେ ଭାରି ଦୁଃଖ ଲାଗୁଛି। ଏହାକୁ ସରକାର ଯଦି ହୃଦବୋଧ କରିବେ, ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ବିଓ ବନ୍ଧୁମାନେ, ସେମାନେ ଉପକୃତ ହୋଇପାରିବେ।
ସେହିପରି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରୁପମା ମହାନ୍ତି କୁହନ୍ତି, ମୁଁ ଅନେକ ଜାଗାରେ କାମ କରିଛି, କିନ୍ତୁ 2 ବର୍ଷ ହେବ ଏଠି କାମ କଲି, କେବେ ବି କୌଣସି ଅସୁବିଧା ହୋଇନି। ସମସ୍ତେ ମିଳିମିଶି କାମ କରନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଏହି ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟରେ ଆହୁରି ଉନ୍ନତି ହେଉ।
ବିଜାତଳା ବ୍ଲକରେ ମୁଁ ଏମ୍ଡିଏମ୍ର ନୋଡ଼ାଲ ଅଫିସର ଭାବରେ କାର୍ଯ୍ୟ କରୁଥିଲି ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ମଧ୍ୟ ସହଯୋଗ କରିଛନ୍ତି। ଆମର ବିଶେଷ କରି ଆମର ବିଜାତଳା ବ୍ଲକର ଯେଉଁ ଆମର ବିଓ ଅଫିସ୍, ସମସ୍ତ ଷ୍ଟାଫ୍ ସମସ୍ତେ ନିଜ ନିଜ କର୍ମ ଠିକ୍ ଭାବରେ କରିଥାନ୍ତି।
ଆମର ବିଓ ଯେଉଁ ଥିଲେ ନେପାଳ ମୁଣ୍ଡା ସାର୍, ତାଙ୍କର ରିଟାୟାରମେଣ୍ଟ କାଲି ହେଇଯାଇଛି। ତେଣୁ ଆଉ ଆମର ନିରୁପମା ମହାନ୍ତି ଏବିଓ ମ୍ୟାଡ଼ାମଙ୍କର ଦୁଇ ଜଣଙ୍କର ଗୋଟିଏ ଦିନ ଯେହେତୁ ରିଟାୟାରମେଣ୍ଟ ହେଇଛି ଏବଂ ତାଙ୍କର ସବୁ ସାର୍ମାନେ ତାଙ୍କୁ ଯେହେତୁ ଏତେ ଦିନ ଭଲ ପାଉଥିଲେ ଏବଂ 10 ବର୍ଷ 3 ମାସ 25 ଦିନ ସେ ଏଠି ବିତେଇଛନ୍ତି, ସ୍ଥିତ ଅଛନ୍ତି ଏବଂ ତାଙ୍କୁ ଆଜି ବିଦାୟ ଦେବା ପାଇଁ ଏବଂ ସମସ୍ତଙ୍କର ସହାନୁଭୂତି ମିଳିଲା, ସେଇଟା ହେଉଛି ବଡ଼ କଥା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।